ଆଜିଠୁ ସଂସଦର ଶୀତ ଅଧିବେଶନ। ସଂସଦର ଶୀତକାଳୀନ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇ ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ପ୍ରସଙ୍ଗକୁ ନେଇ ଶୀତ ଅଧିବେଶନ ସରଗରମ ରହିପାରେ। ଚଳିତ ଅଧିବେଶନରେ ୱାକଫ ସଂଶୋଧନ ବିଲ୍ ସମେତ ମୋଟ 16ଟି ବିଲ୍ ତାଲିକାଭୁକ୍ତ ହୋଇଥିବା ବେଳେ ମଣିପୁରରେ ଚାଲିଥିବା ଜାତିଗତ ହିଂସା ଏବଂ ଶିଳ୍ପପତି ଗୌତମ ଆଦାନୀଙ୍କ ବିରୋଧରେ ଲାଞ୍ଚ ଅଭିଯୋଗ ପ୍ରସଙ୍ଗକୁ ଉଠାଇ ପାରନ୍ତି ବିରୋଧୀ। ସଂସଦରେ ଆଦାନୀଙ୍କ ବିରୋଧରେ ଆସିଥିବା ଅଭିଯୋଗ ପ୍ରସଙ୍ଗ ନେଇ ହଙ୍ଗାମା ହୋଇପାରେ। ଆଦାନୀ ପ୍ରସଙ୍ଗରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମିଳିତ ସଂସଦୀୟ କମିଟି ଦ୍ୱାରା ଅଭିଯୋଗର ତଦନ୍ତ ଦାବି କରିଛନ୍ତି। ଶୀତ ଅଧିବେଶନ ପୂର୍ବରୁ ଗତକାଲି ବସିଥିଲା ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ସର୍ବଦଳୀୟ ବୈଠକରେ ଯୋଗଦେଇ ବିଜେଡି ସାଂସଦ ସସ୍ମିତ ପାତ୍ର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ପୋଲାଭରମ, ମହାନଦୀ, କୋଇଲା ରୟାଲ୍ଟି, ଜାତୀୟ ରାଜପଥ, ନୂଆ ଏମ୍ସ, ଆଦିବାସୀ ବିକାଶ, କେନ୍ଦୁପତ୍ର ଉପରୁ ଜିଏସ୍ଟି ପ୍ରତ୍ୟାହାର ପ୍ରଭୃତି ପ୍ରସଙ୍ଗ ଉଠାଇଥିଲେ।
ବିଜୁ ଜନତା ଦଳ ଅଲ୍ ପାର୍ଟି ମିଟିଂ ଯେଉଁଟା ରଖାଯାଇଥିଲା ସଂସଦରେ, ସଂସଦୀୟ ଅଧିବେଶନ ପୂର୍ବରୁ, ସେଥିରେ ଭାଗ ନେଇଥିଲା ଏବଂ ସେଇଠି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକି ଆମର ମାନ୍ୟବର ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମକୁ ନିର୍ଦ୍ଦେଶ ଦେଇଥିଲେ ଉଠାଇବା ପାଇଁ, ସେ ପ୍ରସଙ୍ଗ ଗୁଡ଼ିକ ରଖାଯାଇଥିଲା। ସବୁଠାରୁ ପ୍ରମୁଖ ପ୍ରସଙ୍ଗ ଯାହାକି ଏହି ଶୀତକାଳୀନ ଅଧିବେଶନରେ ବିଜୁ ଜନତା ଦଳର ମାନ୍ୟବର ସାଂସଦମାନେ ଉଠେଇବେ, ସେଇଟା ହେଉଛି ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟେଟସ୍ ପାଇଁ ଆମର ଯେଉଁ ଦାବି ରହିଛି। ଦ୍ୱିତୀୟରେ ପୋଲାଭରମ ଏବଂ ମହାନଦୀକୁ ନେଇକରି ଯେଉଁ ଜଳ ବିବାଦ ଲାଗି ରହିଛି, ସେଇଟାକୁ ନେଇକି ମଧ୍ୟ ଆମେ ଆମର ଦାବି ଉପସ୍ଥାପନ କରିବୁ କି ଓଡ଼ିଶାର ହକ୍ ଯେଉଁଟା ମାରି ଦିଆଯାଉଛି, ସେଟା କରାଯାଇପାରିବ ନାହିଁ। ଓଡ଼ିଶାର ହକ୍କୁ ସେମାନଙ୍କୁ ଦେବାକୁ ପଡ଼ିବ। ତୃତୀୟରେ କୋଇଲା ରୟାଲ୍ଟି 10 ବର୍ଷ ହେଇଗଲାଣି, ଅବି ପର୍ଯ୍ୟନ୍ତ ତାକୁ ରିଭାଇଜ୍ କରାଯାଇ ନାହିଁ। ଆଉଥରେ ତାକୁ ରିଭାଇଜ୍ କରିବାର ଆବଶ୍ୟକତା ରହିଛି। 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଓଡ଼ିଶା ହରଉଛି, କାରଣ କେନ୍ଦ୍ର ସରକାର କୋଇଲା ରୟାଲ୍ଟିକୁ ଅବି ପର୍ଯ୍ୟନ୍ତ ଆଉଥରେ ରିଭାଇଜ୍